Hello guys, this is SS ଭାଇ ଗନ ଭାଇ। ତ ମୁଁ ଆପଣମାନଙ୍କୁ ମୋ SS ଭାଇ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବେଶୀ ଡେରି ନ କରିକି ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଆମ ଗାଁରେ କେଉଁ ପ୍ରକାର ମାଛ ଧରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଆମ ଗାଁରେ ମାଛ ଧରୁଛନ୍ତି। ତ ଗାଇସ୍, ଦେଖିପାରୁଛନ୍ତି ତ କେଉଁ ପ୍ରକାର ମାଛ ଧରା ହେଉଛି। ଆଉ ଏପଟେ ଆମ ଚିଙ୍ଗୁଡ଼ିମାନଙ୍କୁ ଦେଖିପାରୁଥିବେ। ବାହୁବଳି ମୁଭି ଦେଖି ସାରିଲା ପରେ ସେମାନେ ନିଜକୁ ଭାବୁଛନ୍ତି ଆମେ ହେଲୁ ପ୍ରଭାସ ହିରୋ।
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया। उसकी भुजाएं बदलें कथाएं, भागीरथी तेरी तरफ।
ତ ଗାଇସ୍, ଦେଖିଲେ ତ ଆମ ଗାଁ ଚିଙ୍ଗୁଡ଼ିମାନଙ୍କର ବଳ। ବହୁତ ପାୱାରଫୁଲ୍ ଛୁଆଗା ଜନ୍ମ ହେଇଛନ୍ତି ଆମ ଗାଁରେ। ସେମାନେ କହୁଥିଲେ କୁଆଡ଼େ ଡବ୍ଲ୍ୟୁଡବ୍ଲ୍ୟୁରେ ଜଏନ୍ କରିବେ।
क्या क्या बोला तूने?
ହଁ, ତ ଗାଇସ୍, ବହୁତ ହେଇଗଲା ମଜାମସ୍ତି। ତ ଦେଖିପାରୁଥିବେ ଏପଟେ ଆମର ଏ ମାଛକୁ ସେ ଜାଲିରେ ଟାଣି ଟାଣି ଏପଟେ କଣ ଆଡ଼େ ଆଣି ସାରିଲେଣି। ତ ଏପଟେ ଧୀରେ ଧୀରେ ତାପରେ ଟେକିବେ। ତ ଅଲରେଡ଼ି ଟେକି ସାରିଲେଣି, ଦେଖିପାରୁଥିବେ। ମୁଁ ବି ଜଏନ୍ କରିଛି ସେଇ କାମରେ। ତ ଏବେ ଆପଣମାନେ ଦେଖିପାରିବେ ମାଛ କେତେ ଗୁଡ଼ିଏ ଅଛନ୍ତି। ତ ଗାଇସ୍, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ SS ଭାଇ ବ୍ଲଗ୍ ଏଇଟା ହେଲା ମୋର ଇନଷ୍ଟା ଆଇଡ଼ି ମଧ୍ୟ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମଧ୍ୟ SS ଭାଇ ବ୍ଲଗ୍ ନାଁରେ ନାମିତ କରାହେଇଛି। ତ ପ୍ଲିଜ୍ SS ଭାଇ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାକୁ ଫଲୋ ମାରିବେ। ତ ଯେଉଁମାନେ ବି ମାରିନାହାନ୍ତି, ଜଲ୍ଦି ଜଲ୍ଦି ମାରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ରହିଲି, ବାଏ ବାଏ।